ଗୋଟେ ଇନଫର୍ମେସନକୁ କେମିତି ଟ୍ୱିଷ୍ଟ କରାଯାଇକି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରାଯାଏ, ଆଜି ମୁଁ ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ରମାନାଥ ସାଗରଙ୍କର ରାମାୟଣ ହଉ ବା ଆଜି ପର୍ଯ୍ୟନ୍ତ ଯେତେ ସିରିଏଲ୍ ଆପଣ ଦେଖିଥିବେ ରାମାୟଣର, ଯେକୌଣସି ପ୍ରଡକ୍ସନ୍ ହାଉସ୍ର, ସବୁଥିରେ ଗୋଟେ ସିନ୍ ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି। ଦେବୀ ଅହଲ୍ୟାଙ୍କୁ ତାଙ୍କର ହଜବେଣ୍ଡ ଅଭିଶାପ ଦେଇଥିଲେ ପଥର ପାଲଟି ଯିବା ପାଇଁ। ତାପରେ ରାମ ଆସିକି ତାଙ୍କ ପାଦ ଛୁଇଁବା ମାତ୍ରେ ହିଁ ସେ ପଥରରୁ ପୁଣି ମଣିଷ ରୂପରେ ଚେଞ୍ଜ ହେଇଯାଇଥିଲେ। ଏ ସିନ୍ ତ ଆପଣଙ୍କର ମନେ ଥିବ। ତ ମୋତେ ଗୋଟେ କୋଶ୍ଚିନ୍ ସେତେବେଳେ ଆସିଥିଲା, କିନ୍ତୁ ମୁଁ ତାକୁ ମାନେ ଡାଇଲ୍ୟୁଟ୍ ହେଇଯାଇଥିଲା ସମୟ ସହିତ। ଏବେ ଯେତେବେଳେ ରାମାୟଣ ନିଜେ ପଢ଼ିଲି, ସେଠୁ ଜିନିଷଟା ଜଣାପଡ଼ିଲା। ମୋତେ ଗୋଟେ କୋଶ୍ଚିନ୍ କୁହନ୍ତୁ, ମାନେ କୋଶ୍ଚିନ୍ର ଆନ୍ସର୍ କୁହନ୍ତୁ କି ଛଳ କରିଥିଲେ ଇନ୍ଦ୍ର, ତ ପନିସମେଣ୍ଟ ମିଳିବା କଥା ଇନ୍ଦ୍ରଙ୍କୁ। ଏଠି ଅହଲ୍ୟା ହେଉଛନ୍ତି ଭିକ୍ଟିମ୍। ତ ଗୌତମ ଋଷି ଜଣେ ଏତେ ବଡ଼ ଋଷି, ତ୍ରିକାଳଦର୍ଶୀ, ମାନେ କେତେ ବଡ଼ ସେ ଭାବନ୍ତୁ, ତାଙ୍କୁ ସେତେବେଳେ ମାନେ ମାନାଯାଏ। ତ ତାଙ୍କ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା? ସିଏ ତାଙ୍କର ନିଜର ଧର୍ମପତ୍ନୀକୁ ହିଁ ଚିହ୍ନି ପାରିଲେନି କି ସିଏ ଭୁଲ କରିନଥିଲେ, ସେ ଜଣେ ଭିକ୍ଟିମ୍ ବୋଲି? ଏଇ କୋଶ୍ଚିନ୍ ମୋ ମୁଣ୍ଡକୁ ଆସିଥିଲା। କିନ୍ତୁ ପଢ଼ିଲା ବେଳକୁ ବହୁତ ଜିନିଷ ଚେଞ୍ଜ କରାଯାଇଛି। ଆଉ କାହିଁ ଚେଞ୍ଜ କରାଯାଇଛି କିଛିଟା ମାତ୍ରାରେ ଜାଣିପାରୁଛି, କିନ୍ତୁ ଆପଣ ନିଜେ ପଢ଼ିବା ଦରକାର ଏଇଟା। ମୁଁ ଆପଣଙ୍କୁ ଗୋଟିଏ ଛୋଟ ଚେଞ୍ଜ କହୁଛି। ଆକ୍ଚୁଆଲି ଦେବୀ ଅହଲ୍ୟା ପଥର ପାଲଟି ନଥିଲେ, ତାଙ୍କୁ ଉଭେଇ ଯିବା ପାଇଁ ଅଭିଶାପ ମିଳିଥିଲା। ଆଉ ଅଭିଶାପ କାହିଁ ମିଳିଥିଲା? ଯଦି ସିଏ ଭିକ୍ଟିମ୍, ତାହେଲେ ତାଙ୍କୁ ଅଭିଶାପ କାହିଁ ମିଳିଥିଲା? ଆଉ ଇନ୍ଦ୍ରଙ୍କୁ ବି ତ ଅଭିଶାପ ମିଳିଥିବ। କ'ଣ ମିଳିବ, ଏକ୍ଜାକ୍ଟଲି କ'ଣ ଅଭିଶାପ ମିଳିଥିଲା? ତାପରେ ରାମଙ୍କ ସହିତ ସିଏ କେମିତି ଦେଖା ହେଲେ? ଯଦି ସେ ଉଭେଇ ଯାଇଥିଲେ, ତାହେଲେ ରାମ କେମିତି ତାଙ୍କ ସହିତ ଦେଖା ହେଲେ? ଆଉ ଆପଣ ବି ଭାବୁଥିବେ କି ଗୋଟେ ହିଷ୍ଟ୍ରି ଚେଞ୍ଜ ହଉ, ପୁରୁଣା ହଉ କି ଚେଞ୍ଜ ନ ହଉ, କ'ଣଟା ପଡ଼ିବ? ଆକ୍ଚୁଆଲି ମାନେ ହିଷ୍ଟ୍ରିଟା ହିଁ ବେସ୍ କରେ, ମାନେ ଆମର ବହୁତ ଜିନିଷର ମାନେ ମୂଳଦୁଆ ସେଇଟା ହିଁ ଆମର ଫାଉଣ୍ଡେସନ୍। ବହୁତ ଜିନିଷ ସେଥିରେ ଶିଖା ହେଇଛି କି କେମିତି ଟ୍ରିଟ୍ କରିବ ଗୋଟେ ଜିନିଷଟାକୁ। ଆଉ ଆପଣ ନିଜେ ପଢ଼ିଲେ ହିଁ ଏକ୍ଜାକ୍ଟଲି ଜାଣିପାରିବେ କି ସେଗୁଡ଼ା ସବୁ ଜାଣିବାର ମହତ୍ତ୍ୱ କ'ଣ। ସେ ଷ୍ଟୋରି ହେଇଥାଉ ବା ସତ ହେଇଥାଉ, ବହୁତ ଇନଫର୍ମେଟିଭ୍, ବହୁତ ୟୁଜଫୁଲ୍।